ଜୟ ଜଗନ୍ନାଥ ପିଲାମାନେ। ଆପଣମାନଙ୍କର ଯେଉଁଟା ଆପଣମାନେ ଅପେକ୍ଷା କରିଥିଲେ ଓଡ଼ିଶା ପିଲାମାନେ, ଓଡ଼ିଶା ପୋଲିସ ପାଇଁ ଅଲରେଡ଼ି ଆସିଯାଇଛି, ଯାହାକି ଆପଣମାନଙ୍କର 1513 ପଦବୀର ଭେକେନ୍ସି। ପିଲାମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, 20/1/2024ର ନୋଟିଫିକେସନ୍ ଏଇଟା। ଆପଣମାନଙ୍କର ଢେଙ୍କାନାଳ ପାଇଁ ଅଛି 257, ଝାରସୁଗୁଡ଼ା ପାଇଁ ଅଛି 55, କୋରାପୁଟର ଅଛି ଆପଣମାନଙ୍କର 101, ରାଉରକେଲା ପାଇଁ ଅଛି 72, ବାରିପଦା ପାଇଁ ଅଛି 95, କଟକ ପାଇଁ ଅଛି ଆପଣମାନଙ୍କର 118, ଭୁବନେଶ୍ୱର ପାଇଁ ଅଛି ଆପଣମାନଙ୍କର 113, ଛତ୍ରପୁର ପାଇଁ ଅଛି 118, ଭୁବନେଶ୍ୱର ପାଇଁ ପୁଣି ଆଉ ଥରେ 52ଟି, ଗଜପତି ପାଇଁ 57ଟି ଏବଂ ମାଲକାନଗିରି ପାଇଁ ଅଛି 177ଟି, କୋରାପୁଟ ପାଇଁ ଅଛି ଆପଣମାନଙ୍କର 26ଟି, ରାୟଗଡ଼ା ପାଇଁ 35ଟି, ଯାଜପୁର ପାଇଁ ଅଛି 81ଟି, କୋରାପୁଟ ପାଇଁ ଅଛି 9ଟି, ବ୍ରଜନଗର ପାଇଁ ଅଛି ଆପଣମାନଙ୍କର 51ଟି, କଳାହାଣ୍ଡି ପାଇଁ ଅଛି ଆପଣମାନଙ୍କର, କଳାହାଣ୍ଡି ପାଇଁ ଦେଖିପାରୁଥିବେ ପିଲାମାନେ, ଆପଣମାନଙ୍କର 96ଟି। ଟୋଟାଲ୍ ଆପଣମାନେ ଦେଖିପାରୁଥିବେ 1513 ପଦବୀର ଭେକେନ୍ସି, ଯାହାକି ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ପିଲାମାନେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ ଫେବୃଆରୀରେ ଅପଡ଼େଟ୍ ଦିଆଯିବ, ଫେବୃଆରୀ ଫାର୍ଷ୍ଟରେ ଅପଡ଼େଟ୍ ଦିଆଯିବ। ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲଟିକୁ ଦେଖୁଥିବେ ଏବଂ ଆପଣମାନଙ୍କର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣମାନେ ପାଇଯିବେ ସରକାରୀର ଡିଟେଲ୍ସ ଆପଣମାନେ। ତା ସହିତ ଆଉ ଟିକେ ଡିଟେଲ୍ସ ଦେଖିନେବା ପିଲାମାନେ। ଆପଣମାନଙ୍କର ବୟସ ସୀମା ଯାହାକି ରଖାଯାଇଛି, 18ରୁ 23 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ପିଲାମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତିକି SC ST ପିଲାମାନଙ୍କ ପାଇଁ 5 ବର୍ଷ, SEBC ପିଲାମାନଙ୍କ ପାଇଁ ଆପଣମାନଙ୍କର ରହିଛି କ'ଣ ନା ଆପଣମାନଙ୍କର 3 ବର୍ଷର ରିଲାକ୍ସେସନ୍। ଆପଣମାନଙ୍କର ପିଲାମାନେ, ଆପଣମାନେ କେବଳ ଯଦି 10th pass କରିଛନ୍ତି ପିଲାମାନେ, ଆପଣମାନେ ଆପ୍ଲାଏ କରିପାରିବେ କେଉଁ ପୋଷ୍ଟରେ। ତା ସହିତ ମେଟ୍ରିକ୍ ଯେଉଁମାନେ +2 +3 କରିଛନ୍ତି, ସେମାନେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଆପଣମାନଙ୍କର ଡିଟେଲ୍ସଟା ଯେଉଁଟା ରଖାଯାଇଛି, 100 ମାର୍କର ଆପଣମାନଙ୍କର କ୍ୱେଶ୍ଚନ୍ ହେବ, 100 ମାର୍କର ଆପଣମାନଙ୍କର 120 ମିନିଟ୍ ମଧ୍ୟରେ ଆପଣମାନେ ଆନ୍ସର୍ ଦେବାକୁ ପଡ଼ିବ। ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କର ଆସିଲା ପରେ ଟିକେ ପିଲାମାନେ ଆପଣମାନଙ୍କୁ ହାଇଟ୍ଟା ଟିକେ କହିଦେଉଛି। ଆପଣମାନଙ୍କ 168 ଯେଉଁଟା ରହିଛି ଜେନେରାଲ ପିଲାମାନେ, SC ST ପିଲାମାନେ 163 ଥିଲେ ପିଲାମାନେ ଆପଣମାନେ ଆପ୍ଲାଏ କରିପାରିବେ। ଓଜନ ଆପଣମାନଙ୍କର 55 ଏବଂ SC ST ପିଲା ଆପଣମାନଙ୍କର 50 ଥିଲେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ 1.6 କିଲୋମିଟର 6 ମିନିଟ୍ ମଧ୍ୟରେ କ୍ଲିୟର କରିବେ ଏବଂ 4 ମିଟର ଆପଣମାନେ 4 ମିଟର ଯେଉଁଟା ରହିଛି ଲଙ୍ଗ ଜମ୍ପ, ଆପଣମାନେ ତିନିଟା ଆଟେମ୍ପ୍ଟ, ତିନିଥର ଆଟେମ୍ପ୍ଟ କଲା ପରେ କ୍ଲିୟର କରିପାରିବେ ଏବଂ ହାଇ ଜମ୍ପ 1.38 ମିଟର ଆପଣମାନେ ତିନିଥର ଆଟେମ୍ପ୍ଟ କଲା ପରେ ଆପଣମାନେ କ୍ଲିୟର କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରୁଥିବେ। ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲଟିକୁ ବାର ବାର ଦେଖୁଥିବେ, କାହିଁକିନା କେବେ ବି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଦେଇଦେବି ଯେ ଆପ୍ଲାଏ ଅନଲାଇନ୍ର ଡେଟ୍ ଅଲରେଡ଼ି ଆସିଗଲା। Thank you ପିଲାମାନେ।